Hello aspirants, a very good morning to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathshala. PEO ର exam ଆଉ 2-3 ଦିନ ପରେ, ମାନେ ମଝିରେ ଆଉ 3 ଦିନ ରହିଲା। ସୋ ତୁମମାନଙ୍କ ପାଇଁ ଯେତେ ଏ କ୍ୟାପସୁଲ୍ ସେସନ୍ ହେଇପାରିବ ମୁଁ ଅପଲୋଡ଼ କରିବି। କାଲି ରାତିରେ ମୁଁ ତୁମମାନଙ୍କ ପାଇଁ current affair capsule number 3 upload କରିଥିଲି ରିସେଣ୍ଟ ଆପଏଣ୍ଟମେଣ୍ଟକୁ ନେଇକି, ଯେଉଁଟା ଦେଖିନ ଯଦି ଦେଖିଦିଅ। ତାର PDF ବି ମୁଁ ସେୟାର କରିଦେଇଛି ଗ୍ରୁପ୍ସରେ, ତୁମମାନେ ଅଲରେଡ଼ି ଗ୍ରୁପ୍ରେ ଅଛ ମୋତେ ଲାଗୁଛି, ତ ତୁମମାନେ ସେଇଠୁ କଲେକ୍ଟ କରିନିଅ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆଉ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା ଡିସ୍କସ୍ କରିବା। ଫଟାଫଟ ମୁଁ ଡିସ୍କସ୍ କରିଦେଉଛି ଆଉ ଏହାର PDF ବି ଦେଇଦେଉଛି। ଏକ୍ଜାମ୍ ଆଗରୁ PDFକୁ ଓଭରଲୁକ୍ କରିଦେବ, ଏବେ ଭିଡ଼ିଓଟା ଦେଖିଦିଅ, ସବୁ ମନେ ରହିଯିବ ଜିନିଷଟା, ଠିକ୍ ଅଛି? ତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ଉପରେ ଗୋଟେ କ୍ୱେଶ୍ଚନ୍ ଫୋର୍ ସିଓର ତୁମେ ଏକ୍ସପେକ୍ଟ କରିପାରିବ ତୁମ ଏକ୍ଜାମ୍ରେ। ତ ଆମେ କଥା ହେବା, ଫାର୍ଷ୍ଟ ଷ୍ଟାର୍ଟ କରିବା ସାର୍କରୁ, South Asian Association of Regional Cooperation. Full form ବି ତୁମମାନଙ୍କୁ ପଚାରିପାରିବ, ରାଇଟ୍? ହେଡ଼କ୍ୱାର୍ଟର ଅଛି ୟାର କାଠମାଣ୍ଡୁରେ। ମେମ୍ବର୍ସ ତୁମମାନେ ଦେଖିଦିଅ, Afghanistan, Bangladesh, Bhutan, India, Maldives, Nepal, Pakistan, Sri Lanka. ତ କ୍ୱେଶ୍ଚନ୍ ଏମିତିଆ ପଚାରିପାରିବ କି ଏମାନଙ୍କ ଭିତରୁ କେଉଁଟା ସାର୍କର ନେସନ୍ ନୁହେଁ। ତେଣୁ ଟିକେ ନେସନ୍ ଗୁଡ଼ାକୁ ଦେଖିଦେଇଥାଉ, ମନେ ରହିଲେ ଠିକ୍ ଅଛି, ନ ରହିଲେ। To promote welfare of people of South Asia, ଏଇଟା ହେଉଛି ସାର୍କ ନେସନ୍ର କାମ। ନେକ୍ସଟ ଆସିବା ଆମେ BIMSTEC, Bay of Bengal Initiative for Multi Sectoral Technical and Economic Cooperation, okay. ତ ହେଡ଼କ୍ୱାର୍ଟର ୟାର ଅଛି ଆମର ଢାକା, ବାଂଲାଦେଶ। ସୋ ସାର୍କର କେଉଁଠି ଅଛି? କାଠମାଣ୍ଡୁ, ନେପାଳ। ବିମଷ୍ଟେକ୍ର ଅଛି ବାଂଲାଦେଶର। ତ ବି ଫର୍ ବାଂଲାଦେଶ ଏମିତିଆ କହିକି ମନେ ରଖିପାରିବ। ବିମଷ୍ଟେକ୍ର ବି ବାଂଲାଦେଶ, ଓକେ, ଢାକାରେ ଅଛି। ମେମ୍ବର୍ସ ଅଛନ୍ତି ବାଂଲାଦେଶ, ଇଣ୍ଡିଆ, ନେପାଳ, ଭୁଟାନ, ମିଆଁମାର, ଥାଇଲାଣ୍ଡ, ଶ୍ରୀଲଙ୍କା। ତ ତୁମେ ଇଣ୍ଡିଆର ନେବରିଂ କଣ୍ଟ୍ରିଜକୁ କୋରିଲେଟ୍ କରିକି ମନେ ରଖିପାରିବ ଜିନିଷକୁ। ନେକ୍ସଟ ଆସିବା ଆମେ ଏସିଆନକୁ। Asian countries Association of South East Asian Nation, ଯାହାର ହେଡ଼କ୍ୱାର୍ଟର ଅଛି ଜାକର୍ତ୍ତା, ଇଣ୍ଡୋନେସିଆରେ। ୟାର ମେମ୍ବର୍ସ ତୁମେ ଦେଖିପାରୁଥିବ, ତ ମେମ୍ବର୍ସ ଗୁଡ଼ାକ ଟିକେ ଓଭରଲୁକ୍ କରିନେବ। Next Shanghai Cooperation Organisation, SCO, ଆଉ ଯାହାର ହେଡ଼କ୍ୱାର୍ଟର ଅଛି ବେଜିଂ, ଚାଇନାରେ। ହେଲା ନା ସାଙ୍ଘାଇ, କିନ୍ତୁ ହେଡ଼କ୍ୱାର୍ଟର ଅଛି ବେଜିଂରେ, ମନେ ରଖିବ। ହେଲା, ଏଟା ମେମ୍ବର୍ସ ଅଛନ୍ତି China, Kazakhstan, Kyrgyzstan, Tajikistan, Uzbekistan, Pakistan, Russia and ତ ସବୁ ସ୍ଥାନ ବାଲା ଅଛନ୍ତି, ତା ସହ ରଷିଆ, ଇଣ୍ଡିଆ ଆଣ୍ଡ ଚାଇନା ଅଛନ୍ତି। ଏଟା ମନେ ରଖିବାଟା ଇଜି ହେଇଯିବ। And you can see here, largest organization in the world in accordance to population, okay. Next ଆସିବା ଆମେ ବ୍ରିକ୍ସକୁ। ବ୍ରିକ୍ସ ତମେ ଜାଣିଛ, Brazil, Russia, India, China and South Africa. South Africa 2010ରେ add ହେଇଛି, ସେ ବ୍ରିକ୍ସ ନେସନ୍ ୟାର ନାଁ ଅଛି। ବ୍ରିକ୍ସ ରିସେଣ୍ଟଲି କିଏ ଜଏନ୍ କଲା, ତା ଉପରେ ବି କ୍ୱେଶ୍ଚନ୍ ପଚାରି ପାରିବ। ତ ରିସେଣ୍ଟ ଜିନିଷ ଏଇଟା ମୁଁ ଆଗରୁ ଲେଖିଥିଲି, ଏଟାକୁ ତୁମେ ଇଗ୍ନୋର ମାରିପାରିବ। 2023 ମୁଁ ସମିଟ୍ ଉପରେ ବି ଭିଡ଼ିଓ ନେଇକି ଆସିବି। ଏଇଟା 2009ରେ ଏଷ୍ଟାବ୍ଲିଶ ହେଇଛି ଆଉ ବ୍ରିକ୍ସ ଟାୱାର ୟାର ହେଡ଼କ୍ୱାର୍ଟର ସାଙ୍ଘାଇରେ ଅଛି। ହେଲା, ତ ଏସସିଓଟା ବେଜିଂରେ, ବ୍ରିକ୍ସଟା ସାଙ୍ଘାଇରେ, ମନେ ରଖିବ। ନେକ୍ସଟ ୟୁରୋପିଆନ୍ ୟୁନିୟନ, EU, ୟାର ହେଡ଼କ୍ୱାର୍ଟର ବ୍ରୁସେଲ୍ସ, ବେଲଜିୟମରେ ଅଛି। 27 ମେମ୍ବର କଣ୍ଟ୍ରିଜ୍ ଅଛନ୍ତି ଆଉ 2020ରେ ଆମର ବ୍ରିଟେନ ଏକ୍ଜିଟ୍ ମାରିଥିଲା, first country to leave EU. Commonwealth nation ବିଷୟରେ କଥା ହେବା ଯେ କମନୱେଲ୍ଥ ନେସନ୍ ସେଇଗୁଡ଼ା ଯେଉଁଠି ଆଗରୁ ବ୍ରିଟିଶ ତାର କଲୋନି ଏଷ୍ଟାବ୍ଲିଶ କରିଥିଲା, ତ former territories of British Empire. So ୟାର ହେଡ଼କ୍ୱାର୍ଟର ଅଛି ଲଣ୍ଡନ, ୟୁକେରେ। Next Asian Development Bank, ADB, ୟାର ହେଡ଼କ୍ୱାର୍ଟର ଅଛି ମନିଲା, ଫିଲିପିନ୍ସରେ। Total 68 member countries including India. India is a part of ADB, right? AIIB କୁ ଆସିବା, Asian Infrastructure Investment Bank. ତ AIIB ର ବ୍ରିକ୍ସ ର ହେଡ଼କ୍ୱାର୍ଟର ଯେମିତି ଆମର ବେଜିଂ, ଚାଇନା, ସରି, ବେଜିଂ ଆମର ଯୋଉ ଏସସିଓର ଯେମିତି AIIB ହେଲା। ତ ତମେ ଯଦି ରୁମ୍ରେ ମ୍ୟାପ୍ ରଖିଛ, ମୁଁ ଦେଖିବି ମୋର ମ୍ୟାପ୍, ମୁଁ ମ୍ୟାପ୍ରେ ମୁଁ ମାର୍କ କରିଦେଇଛି ଏଇଠି ଏଇ ହେଡ଼କ୍ୱାର୍ଟର, ସୋ that ତୁମେ ଯେତେବେଳେ ମ୍ୟାପ୍କୁ ଲୁକ୍ ଦେଖୁଥିବ, ମ୍ୟାପ୍ ଦେଖିଲା ବେଳେ ତୁମର ଏଇ ହେଡ଼କ୍ୱାର୍ଟର ଗୁଡ଼ାକ ବି ତୁମେ ଆଖି ପକେଇ ଦେଇପାରିବ, ଓକେ। NDB ବିଷୟରେ କଥା ହେବା। ଏଟା ବ୍ରିକ୍ସର ବ୍ୟାଙ୍କଟା NDB। NDBର ହେଡ଼କ୍ୱାର୍ଟର ସାଙ୍ଘାଇ, ଚାଇନା। ହେଲା, ତ ସାଙ୍ଘାଇର ଏଟା ହେଡ଼କ୍ୱାର୍ଟର ଏଟା। ଆଉ ଫର୍ମରଲି ବ୍ରିକ୍ସ ଡେଭଲପମେଣ୍ଟ ବ୍ୟାଙ୍କ ୟାର ନାଁ ଥିଲା। 5 member countries. Next World Economic Forum. World Economic Forum ଦେଖ, ଏ ଯେଉଁ ଇଣ୍ଡେକ୍ସ ଉପରେ କ୍ୱେଶ୍ଚନ୍ ଆସେ, ସେ ଇଣ୍ଡେକ୍ସର ବି ତମେ ଟିକେ ଟିକେ ସାଇଡ଼୍ରେ ନୋଟ୍ କରିଦେଉଥିଲେ ବଢ଼ିଆ ହେବ। ତ ୱାର୍ଲଡ ଇକୋନୋମିକ୍ ଫୋରମ୍ ହେଡ଼କ୍ୱାର୍ଟର ହେଉଛି Geneva, Switzerland. Next ICC, International Cricket Council, ୟାର ହେଡ଼କ୍ୱାର୍ଟର ଦୁବାଇ, UAEରେ, ଓକେ। ତ ଏବେ ହେଡ୍ କିଏ ଅଛନ୍ତି ତମେ ମାନେ ଚେକ୍ କରିନେବ। ଏଇଟା ମୁଁ ବହୁତ ଆଗରୁ ଲେଖିଥିଲି, ଗ୍ରେଗ୍ ବାକରେଲ।
Greg Barclay, I think ଏଇ ହିଁ ଅଛନ୍ତି ଏବେ। 104 member countries. Okay, international governing body for ଇଣ୍ଟରପୋଲକୁ ଆସିବା। ଇଣ୍ଟରପୋଲର ଫୁଲ୍ ଫର୍ମ ଯଦି ଆସିଲା ତ International Criminal Police Organisation ହେଲା। ଲିଓନ୍ ଫ୍ରାନ୍ସର ୟାର ହେଡ଼କ୍ୱାର୍ଟରଟା ମନେ ରଖିବ। IUCN ଯେଉଁଟା ଏଇ ଯେଉଁ ବୁକ୍ ଆମର ଯେଉଁ ରେଡ୍ ଡାଟା ବୁକ୍ ବଗେରା, ତ International Union of Conservation of Nature, Gland ସ୍ୱିଜରଲ୍ୟାଣ୍ଡରେ ଅଛି। OECD, Organisation for Economic Cooperation and Development, Paris ଫ୍ରାନ୍ସରେ ଅଛି। OPEC, Organisation of Petroleum Exporting Countries, Austria ଭିଏନାରେ ଅଛି ହେଲା। ନେକ୍ସଟ ଦେଖ, ଏଇ ପେଜଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଜାଗା ଲେଖିଛି, ତା ସହ ସେଇ ଜାଗାରେ କ'ଣ କ'ଣ ଅଛି। ଲାଇକ୍ ୱାସିଂଟନ ଡିସିକୁ ଦେଖିବା ୟୁଏସ୍ଏର ହେଲା, ତ ତମେ ଦେଖିପାରୁଥିବ ଏଠି ଦୁଇଟା ବଡ଼ ବଡ଼ organisation, you can see here, IMF ଆଉ ୱାର୍ଲଡ ବ୍ୟାଙ୍କ ଦୁଇଟା ଯାକ ଅଛି ୟାର ହେଡ଼କ୍ୱାର୍ଟର। ତ ୱାସିଂଟନ ଡିସି କହିଲା ମାନେ ତମେ ଯେମିତି ଏଇ ଦୁଇଟା ଅର୍ଗାନାଇଜେସନକୁ ମନେ ପକେଇବ। ନେକ୍ସଟ ଜେନେଭାରେ କାଫି ସାରା ଆମର ଅଛି headquarter, like WHO, World Health Organization, International Labour Organization, World Trade Organization। ତ ୱାର୍ଲଡ ଯେତିକି ୱାର୍ଲଡ ବାଲି, ଖାଲି ଆଇ ଇଏ ଆଇକୁ ଛାଡ଼ିଦେଲେ ବାକି ସବୁ ୱାର୍ଲଡ ବାଲା ଅଛି। ଦେଖ ଏଠି, ତ ୟାର କିୱାର୍ଡ ଗୋଟେ ୱାର୍ଲଡ କହିକି ମନେ ରଖିପାରିବ ହେଲା। ତ ୱିପୋ ଅଛି, ISO ଅଛି, WAF ଅଛି ହେଲା। ଓକେ, ସୋ ଏଗୁଡ଼ା ହେଉଛି ଜେନେଭା ସୁଇଜରଲ୍ୟାଣ୍ଡରେ। ପ୍ୟାରିସ୍ କଥା ଯଦି ହେବା, ୟୁନେସ୍କୋ ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବାର ବାର ପଚାରୁଛି ଏକ୍ଜାମ୍ରେ। OECD, FATF ଆଉ ISC ହେଲା। ୟୁକେ କଥା ହେବା ଯଦି IMO, Maritime Organisation, CWN, Commonwealth Nation, AI, Amnesty International ଆଉ WGC, World Gold Council ଅଛି। ନ୍ୟୁୟର୍କ ଭେରି ଇମ୍ପୋର୍ଟାଣ୍ଟ, ତୁମେ ଜାଣିଛ ୟୁଏନ୍ରେ ଯେତିକି ନା ସେଟା ପ୍ରାୟତଃ ଆମର ଖାଲି ଆମର ୟୁନେସ୍କୋ ଛାଡ଼ିକି। ଏଠି ଦେଖ ତୁମମାନେ UN, UNICEF, UNFPA, UNSC, UNDP ଏଗୁଡ଼ା ସବୁ କେଉଁଠି ଅଛି? ନ୍ୟୁୟର୍କରେ ଅଛି। ଆଶା କରୁଛି ଏ ଡିସ୍କସନ୍ଟା ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଯେତେ ପାରିବ ଟିକେ ସେୟାର କରିନିଅ ପିଲେ। ମୁଁ ଚାହିଁବି ଲାଷ୍ଟ ମୋମେଣ୍ଟରେ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ହଉ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe and do join the group for the PDFs. PDF ତୁମମାନେ ଜଏନ୍ କରିକି ଗ୍ରୁପ୍ରେ ନେଇପାରିବ। Thank you very much for watching. Jay Jagannath.